ମାଗିଲେ କଣ ମାରିବୁ ନା?
ଏମିତି କଣ ବ୍ୟବହାର କରୁଛ ମତେ ଏବେ?
କଣ ମାରିବୁ ଚା? ହଟ୍, ଏଟା ଚା କରୁଛୁ ଏଟା ଚା ଏଗୁରା, ଏଟା ପାଣି ଚିନି ନାହିଁ ଘରେ।
ଏମିତି କଣ ହଉଛ ତମେ?
ହାଁ, ଏଟା ଚା କିଏଟା ବେ? ତୁ ଚା କରି ଶିଖିନୁ? ତୋ ବାପା ମା କିଛି ତ ଶିଖେଇ ନଥିଲେ?
ଜାଣିପାରୁଛ ତ ଯାହାର ଗରମ ଅଛି ବୋଲି।
ହଁ, ଗରମ ଅଛି କଣ ତୋ ମୁହଁରେ ପକେଇବା କଥା। ତୋ ମୁହଁ ଯୋଉ କାଳି ବିଲେଇ ଭଳିଆ ଦେଖାଉନୁ, ଆଉ ଟିକେ ପୋଡି ଯାଇଥାନ୍ତୁ। ଚାଟା କରିକି ନେଇଯାଇଛି ସୁଦୁ, ଲୁଣ ପଡିଛି, ଇଏ ପଡିଛି, ଗୋଟା କେମିତିଆ ଚା କରୁଛୁ ଅଛି?
ହାତ ଯୋଡିଛ, ମୋ ବାପା ଭାଇ ନା ଧରନି।
ମୁଁ ଧରିବି ଅଳ୍ପ ତ ତୋ ବାପାକୁ କହି ଚୋର ଟାଉଟର, ତୋ ଭାଇ ହଉଛି ଚଢା।
ଦୟାକରି କିଛି କହୁଛି କିଛି କୁହନି ତମେ ହେଲା।
ବାପା ଭାଇ କହିଲେ ତତେ ଭାରି କଷ୍ଟ ହଉଛି ନାଇଁ?
ଓହୋ, କୁଆଡେ ଗଲା ଝିଅ?
ହଁ ବା।
ଏ ଝିଅ, ତୁ ଟିକେ ପଦାକୁ ଆ। ଆଁ?
କହୁନ କଣ ହେଇଛି?
କଣ ସେ କୁଣିଆ ହଉଛି ଆସିବେ, ତୁ ଟିକେ ଏଗୁରା କହି ସଫାସୁତୁରା ଏଗୁରା ଟିକେ ନ କରି ଘର
ମତେ ଟିକେ ଆଗୁଆ କହିବ ନା, ଏମିତି ସାଙ୍ଗେ ସାଙ୍ଗେ କହୁଛ ଆସିବେ ବୋଲି।
ତୁ ଗୋଟା ଘରେ ରହୁଛୁ, ତୁ ଜାଣିପାରୁନୁ ଝିଅଟା ଏଠି ଘରେ ରହୁଛୁ ବୋଲି? ଆଁ, ଆଉ ଏଗୁରା ସବୁ କଣ ଇଏ ପୁଅ ପିଲାଙ୍କ କାମ? ଆଉ ବାହାରେ ଲୋକ ଆସିବେ, ଯେମିତି ଚିକଣ ଚାକଣ ଯେମିତି ଘରଟା ହେଇଥିବା ଦରକାର ନା ଆଉ। ଆଁ, ସେଗୁଡାକ ସବୁ କହିବାକୁ ପଡିବ।
ବାବା, ତମେ ସିନା ସେମାନଙ୍କୁ ଡାକୁଛ, ସେମାନେ ମତେ ପସନ୍ଦ କରିବେ ତ? ତମେ ଖାଲି କହୁଛ, କେତେ ଲୋକ ଆସିଗଲେଣି କହିଲ।
ଓହୋ, ପସନ୍ଦ କରିବେନି କଣ ହେଇଛି? ଆମେ କଣ ଇଏ ମଳିମୁଣ୍ଡିଆ ଲୋକ ନା କଣ? ଆଁ, ଆମର ଲକ୍ଷେ ଲକ୍ଷରେ ଖେଳ। ଆଁ, ସିଏ କୋଉ ଛୋଟକଟିଆ ଲୋକ? ସିଏ ବି ସେମିତି କୋଟିପତି ଘରର ଲୋକ। ତୁ ସବୁବେଳେ ସେ କଥା କାହିଁକି ମୁଣ୍ଡରେ ଚିନ୍ତା କରୁଛୁ?
ମନା କରିଦେବେ, କହିବେ କାଳିଟା।
ହେଁ, ତୁ ଯାଉନୁ, ତୋ କାମ କର, ଯା। ତୁ ଯା, ବାହାରି ବୁରିକି ଚେୟାର ଫେୟାର ସବୁ ସାଇଜ ସୁତର କରିଦେ, ହେଲା। ସେଗୁଡ଼ା ସେ କରିବୁ କଥା କର। ହଁ, ଏଟା ଘର ଆଗଟା ଟିକେ ଓଳାଓଳି କରି ଚିକଣ କରିଦବୁ ନା ଆଉ। ଆଁ, ଚପଲ ଫପଲ ସବୁ ହେନା ତେନା ପଡ଼ିଛି ଗଲା ତମ। ଅ ହେଇ ହେଇ ହେଇ, ସେ ଘରେ ହେଇ ସେଗୁଡ଼ା ହେଇ, ସେ ଚାଉଳ ଅଖା ରାଖ ହେଇ ମେଲା ହେଇ ପଡ଼ିଛି।
ଭାଇ କୁଆଡେ ଯାଇଛି କି?
ଭାଇ ବା ଯାଇଛି ବଜାରକୁ ଜଳଖିଆ ଆଣିବାକୁ। ସିଏ କୋଉ ବଇଛି? ସିଏ ବା ଯାଉଛି ତା କାମ ପୁଣି ଦେଖୁଛି ନା ନାଇଁ ସିଏ?
ତାକୁ ଗୋଟେ ଫୋନ କରି ଡାକୁନ, କଣ ଥଣ୍ଡା ଫଣ୍ଡା ଯାଇ କଣ ଆଣିବ କି କଣ କରିବ?
ଓହୋ, ହଉ ହଉ, ରହିଥା, ମୁଁ ତାକୁ ଫୋନ କରେ, ସେ କୁଆଡ଼େ ଗଲା। ହ୍ୟାଲୋ।
ଆଜ୍ଞା।
ଆବେ ରତନା, ଆଇଲୁ?
ବାବା, ହେଇଗଲାଣି ବା, ଖୁଡ଼ି ଘର ପାଖରେ ହେଇ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ହଉ ହଉ, ଆ ଶୀଘ୍ର ଆଇଲୁ ଆ, ସିଏ ଆସିବା ଟାଇମ୍ ହେଇଗଲାଣି ତାଙ୍କର।
ରଖନ୍ତୁ, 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 ରଖନ୍ତୁ।
ହଁ, ତୁ ଯା, ଘରେ ଥା, ଘରେ ଥା, ମୁଁ ଡାକିବି। ମୁଁ ଏଇଠି ଏକର ସେକର ହଉଛି, ସେ କେତେବେଳେ ଆସନ୍ତୁ।
ଆଜ୍ଞା, ଆପଣ ରଖନ୍ତୁ, ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବୁଝିକି କଥା ହେଇ କହୁଛି। ଆଜ୍ଞା, ହଁ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଏଇ।
ଆଜ୍ଞା, ହଁ, ରଖନ୍ତୁ ବାପା।
ରତନା।
ବାପା।
ଆବେ ଆଇଲୁ ସବୁ ଜିନିଷ?
ଶୁଣ, ଷ୍ଟିମ୍ ନେଇ ଯାଇଛି।
ହଁ।
ସେ ଗୋଲେଇ ଛେନା ନେଇ ଯାଇଛି। ପୋଡ଼ ନେଇ ଯାଇଛି। ହେଲା, ସିଙ୍ଗଡ଼ା ଗୋଟେ ଗୋଟେ ଆଣିଛି, ମାନେ ସିଙ୍ଗଡ଼ା ଅଧିକା ଖାଇବେନି ନା।
ଏ ଖରା ଦିନ ଅବିକା ସେ
ବାସ୍। ମିଠା ଏଠିକା ମିଠା, ତମେ କହୁଥିଲ ଏଇଠି ମିଠା ଆଣିବାକୁ, ମୁଁ ଏଠୁ ମିଠା କାହିଁ ଆଣିବି?
ହଁ?
କରାବାବୁ ଦୋକାନ ମିଠା ନେଇକି ଆଇଲି।
ଓହୋ।
ବୁଝିପାରିଲ?
ଭଲ ତାଜା ମିଠା ନେଇକି ଆଇଛୁ ତ?
ତାଜା ତାଜା ଜିନିଷ ନେଇକି ଆଇଛି, ପୁରା ରେଡି। ତାକୁ ଖାଇ ଆକୁ କଣ ସେ ନିନ୍ଦିବି?
ଆବେ ଗରମ ଅଛି।
ହଁ, ତମେ ବ୍ୟସ୍ତ କାହିଁ ହଉଛ?
ହଉ ହଉ, ରହିଥା, ମୁଁ ଝିଅ ଝିଅ, ଏ ଝିଅ।
ହଁ, କହୁନ।
ହଁ, ହେଇ।
ହେଇ, ତାକୁ ରଖ, ଜିନିଷ ପତ୍ର ରଖ, ତାକୁ ରଖ।
ଗରମ ଅଛି, ଫ୍ରିଜରେ ପୁରେଇବୁନି ଆକୁ।
ନାଇଁ, ଫ୍ରିଜ ପୁରେଇବୁନି।
ହଁ, ଇଏ
ଷ୍ଟିମ୍ଟା ନା, ଷ୍ଟିମ୍ଟା ବାପା ଫ୍ରିଜ ନ ପୁରେଇଲେ ହବନି ପା।
ହଁ।
ଷ୍ଟିମ୍ଟା ଖାଲି, ଥଣ୍ଡା ଫଣ୍ଡା ସବୁ ବେଗରେ ପଇଛି, ଆଉ କଣ ଆକୁ କାଢିବି ଆ ଭିତରେ ରଖିମି ତ ଦେଇଦଉନି, ବ୍ୟସ୍ତ କାହିଁ ହଉଛୁ?
ସେ କେତେବେଳକୁ ଆସିବେ ବାବା?
ଏ ଆସିଯିବ ଆଜ୍ଞା, ଫୋନ କରିଥିଲେ ବା।
ଅବିକା ଟାଇମ ହେଇଯିବନି? ଟାଇମ ହେଇଗଲା, ସେ ଅବିକା ଆଉଥିବେ।
ବାପା।
ହଁ।
ସବୁ ରେଡି ରେଡି ତ?
ରେଡି କଣ?
ଏଇ ଶୁଣ, ମୁଁ ତ ବାପା କହିଦେବି, ଡିମାଣ୍ଡ କଥା ଆଗେ ଛିଣ୍ଡେଇ ଦବ, ମୁଁ ତମକୁ କହିଦେଲି।
ହଁ।
ଡିମାଣ୍ଡ ଆମେ ଆଗେ ଛିଣ୍ଡ, କାରଣ ଝିଅ ଆମର ଟିକେ ସାବନ କଲର ହେଲା, ସିଏ ଟିକେ କାଳେ ମୁହଁ ଫୁଲେଇବେ। ଯଦି ସେ ରାଜି ନହେବେ, ଏକାଥରେ ପାଞ୍ଚ ଜାଗା ଯିବ, କଥାବାର୍ତ୍ତା କରିବ ପାଞ୍ଚ ଜାଗା, ବୁଝିପାରିଲ?
ହଉ।
ତାପରେ ଏମିତି ବି ମୋ ବୋଉ ତ ଟିକେ ଥିଲା ସାବନ କଲର, ଆଉ ଝିଅ ଟିକେ ଆମର ସେଇ ଡଙ୍ଗା ରଖିଛି, ସେଥିରେ କଣ ଅଛି?
ହଁ।
ଆମେ ସିଧା କଥା ଏଇ କଥା କହିବ, ପେଟ ଭୋକ ମୁହଁ ନଜର କଥାବାର୍ତ୍ତା କରିବା ନା।
ପେଟ ଭୋକ ମୁହଁ
ଭଦ୍ର ଲୋକ ଡାଇରେକ୍ଟ ମୁହଁରେ ଏଇ କଥା କହିବ, ଦେଖ ପୁଅ, ମୋ ସ୍ତ୍ରୀ ଥିଲା ଏମିତି, ତମେ କହିବ, ମୁଁ କହିବାଟା କଥା ନା, ଲୋକ କହିବେ ବୋପା ଅଛି, ପୁଅ ସେଠି ମାମଲତକାର କରୁଛି, କଥାଟା ବୁଝୁଛ ତ?
ଭଦ୍ରଲୋକି କଣ ସିଏ ଆମ ଘରକୁ ଆସିନଥିଲା ନା ଆମ ଘର କଥା ସେ ଜାଣିନି?
ବାପା ବୁଝୁଛି, ସିଏ ଟିକେ କାଳେ କଣ କହିବେ, ମୁଁ ତମ ଇଜ୍ଜତଟା କାହିଁ ସେଠି ସାରିବି କହିଲ ମତେ ଟିକେ।
ଆଉ ଭଦ୍ରଲୋକି ସିଏ ତାର କଥାବାର୍ତ୍ତା ଏକର ସେକର କଥାବାର୍ତ୍ତା କରିକି ସେ ତାଙ୍କୁ ଡାକିକି ଆଣିଛି ନା ଆଉ ଆମ କଥା କଣ ତାଙ୍କୁ କହିନଥବ?
କହିଥିବ, ସବୁ କହିଥିବ, ମୁଁ କିନ୍ତୁ ଏଇଥିପାଇଁ ଟିକେ ଡାଉଟ୍ ହଉଛି, ତମେ ସେଠି କଥାବାର୍ତ୍ତା କରିବ।
ହଁ।
ଯାହା ହଉ ଛିଣ୍ଡିବା କଥା ମୂଳରୁ ସେ ଛିଣ୍ଡେଇ ଦବ, ଆମର ଭାଇ ଏତିକି ହେଲେ ଆମେ ଦବୁ। ମାନେ ଯଦି କାର ଫାର କଥା କହିଲା, ରାଜି ହେଇଯିବ ସେଥିରେ, ତମେ ସେଠି ଆଉ ଘୁଞ୍ଚୁ ଘୁଞ୍ଚୁ ମେ କହିବି ରତନ ଆମ ଠାର ମନ ତ କହିବ।
ଏତେ କାହିଁ ଆମେ କଣ?
ଓହୋ ଝିଅ, ତୁ ପାଟି କରନା, ପଇସା ପତ୍ର ଅଛି, ଆମେ ଦିଆହବ, ଝିଅକୁ ଆମେ ଦଉଛୁ, ଆମେ କଣ କାହାକୁ ଦେଇ ଦଉଛୁ? ଝିଅ ଜୋଇଁ ନେବେ, ଆଉ ଝିଅ ଜୋଇଁ ନେଲେ ସମ୍ପତ୍ତି ଆମର ବଢେ, ଜାଣିଛୁ ନା ନାଇଁ?
ହଁ।
ଭାଇର ସମ୍ପତ୍ତି ବଢେ, ସେ କଥା ଭଲ କି ଜାଣିଛୁ ନା ଜାଣିନୁ ତୁ?
କଥା ହଉଛି, ମତେ ଦେଖିକି ରାଜି ହେବେ।
ଆରେ ଦେଖିକି ରାଜି ହଉନି କଣ? ଆମର ପାଞ୍ଚ ଜାଗା ଚାରି ଜାଗା ବାହାଘର ଭାଙ୍ଗି ଯାଇଛି, ଆଉ ଦି ଜାଗା ଦେଖା ହବ। ଇଏ ପୁଅଟା ବାପା, ଇଏ ପୁଅଟା ନା ଚାକିରି କରୁଛି କୁଆଡେ।
ହଉ।
ହେଲା, କୋଉଠି ଭଦ୍ରଲୋକ ଟିକେ ପଚାରିବ, ସେ କଣ ଚାକିରି କରୁଛି, ତମ ଡିଟେଲ୍ସ ଟିକେ ପଚାରିବ।
ହଁ, ମ, ସେ କହୁଛି।
ମୁଁ ଦରମା ପାଉଛି କଣ କେତେ ତାକୁ ପଚାରିବି, ଟୋଟାଲ କଣ କରୁଛି, ଜମିବାଡ଼ି କେତେ କଣ ଅଛି, କୋଉଠି କଣ କାମ କରୁଛି, ସବୁ କଥା ମୁଁ ଡିଟେଲ୍ସ ପଚାରିବି। ପଚାରିବିନି କାହିଁକି?
ହଉ ହଉ।
ଆମେ ଝିଅ ଦବୁ ନା, ଆମେ କଣ ଝିଅ ତାଙ୍କ ଘରୁ ଆଣୁଛୁ? ଆମେ ଝିଅ ଦବୁ, ଏଠୁ ପଚାରିକି ଦବ ନା।
ହଉ, ତୁ ବ୍ୟସ୍ତ ହନା, ଯା ଗାଧୁଆ ପାଧୁଆ କରିକି ତୁ ରେଡି ହେଇଯା।
ଓ ବାବା, ତା ମୁଣ୍ଡ କାମ, ସକାଳୁ ବା ଗାଧେଇ ଯାଇଥିଲି।
ତୁ ଗାଧେଇକି ଯାଇଥିଲୁ?
ଆଉ?
ଆଉ ମୁଁ କହୁଛି ତୁ ଗାଧେଇନୁ ନା।
ଆଉ ତୁ ରେଡି ବାହାରୁନୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରେ ସେମାନେ।
ନାଇଁ ନା, ନୂଆ ପ୍ୟାଣ୍ଟ ସାର୍ଟ କଣ, ତୁ ଜମା ଜାଣିନୁ ଝିଅ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବି ମୋର ଠିକ, ନୂଆ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିବି ମଲା।
ହଉ, ତୁ ଆଉ କଣ କରୁଛୁ? ଚେୟାର ଫେୟାର ପକେଇ ରେଡି କର ଯା ଘରେ, ମୁଁ ଏଇଠି
ଘରେ ସବୁ ରେଡି। ତୁ ଚେୟାର ଫେୟାର ଝିଅ ପକେଇ ଦେଇଛୁ ତ?
ମୁଁ ସବୁ ଚେୟାର
ସବୁ ରେଡି ହେଲା, ଖାଲି ତାଙ୍କ ଆସିବା ବାଟକୁ ଆମେ ଅନେଇ ବଇଛେ।
ହଉ ହଉ।
ଆସିବ ତ, ଅତିଥି ଆସିଲେ ମାନେ ରେଡି ସାଙ୍ଗେ ସାଙ୍ଗେ ସବୁ ହେଲା।
ହଉ, ତୁ ଯା, କଣ କରୁଥା ଯା, ଘରେ ଥା, ମୁଁ ଏଇଠି ଏକର ସେକର ହଉଛି ଆଉ କଣ, ଯା।
ତାପରେ ତମେ କଣ ଖାଇବ ଏବେ?
ନାଇଁ ନାଇଁ, ମୁଁ ଖାଇବିନି, ସେ ଯାଆନ୍ତୁ, ଦେଖି ଦେଖି ଯାଆନ୍ତୁ, ମୁଁ ଗଲେ ଖାଇବି, ତାପରେ ଖାଇବି ଆଉ କଣ। ହଉ ଯା। ଓ କେମିତି ଏ ଝିଅ ବାହାଘରଟା ସଇଲା ପରେ ସେ ପୁଅ ବାହାଘରଟା ପୁଣି ଅଛି। କୋଉ ମୋର 9ଟା 6ଟା ଅଛନ୍ତି, ଏ ଗୋଟାଏ ପୁଅ ଗୋଟାଏ ଝିଅ, କେମିତି ଆଙ୍କର ବାହାଘର କରିଦେଲା ପରେ ମୋର ଗୋଟା ଚିନ୍ତା ଯିବ। ବୟସ ହେଲାଣି, ଆଉ କ'ଣ, ଆଉ କେତେବେଳେ ମୁଁ ପାଚିଲା ପତର ଭଳିଆ ଝଡ଼ିଯିବି ଏଗୁଡ଼ାକ। ତା ଆଗରୁ ଏସବୁ କାମ ମୋତେ ସାରିବାକୁ ପଡ଼ିବ ନା ଆଉ। ଶଳା ମାଟା ତ ସେ ଅଧା ବୟସରେ ସିଏ ହାତ ଛାଡ଼ିକି ଚାଲିଗଲା, ଆଉ ସିଏ ଥିଲେ ସିନା ସିଏ ଯାହା ହଉ ମୋ ଟେନସନ୍ ଅଧା ସିଏ ନେଇଥାନ୍ତା। ବା ସିଏ ତ ଅଧା ବୟସରେ ଚାଲିଗଲା, ଇଏ ଯାହା ହଉ ସବୁ ଯାକ ଟେନସନ୍ ଅବିକା ମୋରି ଉପରେ। ହେ ଯାହା ହଉ, ପ୍ରଭୁ କେମିତି ପାରି କରିଦିଅନ୍ତୁ ମୋତେ ଟିକେ, ଇଏ ଦୁଇଟା ଝାମେଲା ଶୁଖିଯାଉ। ସେ ତେଣିକି ନାତି ନାତୁଣୀ ଦେଖିଲେ ଦେଖିବି, ନହେଲେ ନାହିଁ, ସିଏ ତାପର କଥା ଦେଖାଯିବ। ସେ ଆଗ କେମିତି ବାହାଘର ହେଇଯାଉ। ହଁ, କୁଆଡ଼େ ଗଲେ? କହିଥିଲେ 11ଟା ବେଳକୁ ଆସିବେ ବୋଲିକା, ଏ 11:30 ହେଲାଣି ଆସିକି, କେ ଏପର୍ଯ୍ୟନ୍ତ ଦେଖା ନାହିଁ। ଖରାଟା ହଉଛି ଶୀଘ୍ର। ଫୋନଟା ନଗାଇ ନହେଲେ ସେ ଭଲ ଲୋକ କତିକି। ହ୍ୟାଲୋ ଶ୍ୟାମବାବୁ।
ଆଜ୍ଞା, ନମସ୍କାର ଆଜ୍ଞା।
କୁଆଡ଼େ ଗଲେ ଆଜ୍ଞା? କହିଥିଲେ 11ଟା ବେଳକୁ ଆସିବେ, 11:30 ହେଲାଣି ଆସିକି।
ହଁ, ଏ ପାଖାପାଖି ହେଇଗଲେଣି, ହେଇଗଲେଣି।
ଖରାଟା ଆଉଛି ଜୋର। କେମିତି ଆପଣ ପୁଣି ଦେଖା ଦେଖି କରିଦେଇକି ପୁଣି ଆପଣ ବେଳାବେଳି ଯିବେ ନା ନାଇଁ?
ପରା, ଖରାଟା ଆଜ୍ଞା ଆଜ୍ଞା ଆଜ୍ଞା।
ହଉ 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 ହଉ, ଆସନ୍ତୁ।
ପହଞ୍ଚୁଛୁ, ପହଞ୍ଚୁଛୁ, ପହଞ୍ଚୁଛୁ।
ହଉ ହଉ।
ଆପଣ ସବୁ ରେଡି କରିଦେଇଛନ୍ତି ତ?
ହଁ, ସବୁ ଆମର ରେଡି। ଆପଣ ଖାଲି ଆସିଲେ ଖାଲି ଝିଅ ଦେଖିବେ, ଝିଅ ପିନ୍ଧା ପିନ୍ଧି କରି ରେଡି ହେଇକି ଅଛି ପୁରା ସିଏ ହେଲା।
ହଁ, ଆମେ ଏଇ ପହଞ୍ଚିଲୁ।
ଆପଣ ଖାଲି ଆସନ୍ତୁ ଶୀଘ୍ର।
ହଁ, ଝିଅକୁ ଟିକେ ପାଉଡର ଫାଉଡର ଲଗେଇ ଦେଇଥିବେ, ବୁଝିପାରିଲେ?
ପାଉଡର ଆଉ କଣ ଲଗା ହବନି? ଆମର ତ ଝିଅ ତ ଆପଣ ଦେଖିଛନ୍ତି, ଆଗରୁ ଆଇଥିଲେ, ଦେଖିକି ଯାଇଛନ୍ତି।
ହଁ, ଟିକେ ଦେଖିକି ମେକଅପ୍ ଫେକଅପ୍ କରିଦେଇଥିବେ ଆଉ।
ହଉ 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 ହଉ, ଆପଣ ଆସନ୍ତୁ।
ଆଜ୍ଞା ଆଜ୍ଞା, ପହଞ୍ଚୁଛୁ, ପହଞ୍ଚୁଛୁ।
ହଉ।
ରହିଲି ଆଜ୍ଞା।
ଆଜ୍ଞା, ଆସନ୍ତୁ।
ହେ ପ୍ରଭୁ, କଣ ହବ କେଜାଣେ? କେତେ ବାହାଘର ଆସି ମୋର ଭାଙ୍ଗିଲାଣି ବୋଲି ଠିକ୍ ନାହିଁ। ପ୍ରଭୁ, ମୋତେ କାହିଁ ଏମିତି କଳା କଲ? ଯିଏ ଆସୁଛି ସିଏ ମୋତେ କାଳି କହୁଛି। ମୁଁ କଳା ହେଇକି ଏମିତି ବଡ଼ ଭୁଲ କରିଦେଲି। କେଜାଣି ଏ ବାହାଘର ମୋର ହବ କି ଭାଙ୍ଗିଯିବ, କଣ ହବ କେଜାଣି।
ଚାଲ।
ବହୁତ late।
ବୁଢା, ହଁ, ବହୁତ ଡେଟ୍ ହେଇଗଲା। ବୁଢା ପରା 10 ଥର ମତେ ଫୋନ କଲାଣି। ତମେ ଏଇ ଘର, ଏଇ ଘର।
ହଇବା ଆଇଲେଣି, ଶ୍ୟାମବାବୁ ଆଇଲେଣି।
ଏଇଟା ଘର।
ରତନା।
ଇଏ ଆଜ୍ଞା, ଇଏ ହେଲେ ଝିଅର ବାପା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଇଏ ଝିଅର ଭାଇ।
ଭାଇ।
ହଁ, ଇଏ ପୁଅର ସାଙ୍ଗ, ଇଏ ପୁଅର ଭାଇ।
ଆସୁନାହାନ୍ତି ଭିତରକୁ।
ହଁ, ଚାଲ।
ନାଇଁ ନାଇଁ, ଭିତରକୁ ଯିବାନି।
ସାର୍ ଆସୁନାହାନ୍ତି ସାର୍।
ଗରମ ହଉଛି, ଏସି ଅଛି?
ଆଜ୍ଞା।
ନାଇଁ ନାଇଁ, ମୁଁ ଏସିରେ ବସୁନି ଆଜ୍ଞା, ମତେ ପଦା।
ହଁ, ଠିକ ଅଛି, ବାହାରେ ବସେଇଦେବା ଆଉ ମୁଁ ଚେୟାର ଆଜ୍ଞା।
ନାଇଁ।
ବଢିଆ ହବ ସାର୍।
ନାଇଁ,
କଥା କଣ କି ଟିକେ ଘରକୁ ଆସୁନାହାନ୍ତି ସାର୍, ଆସୁନାହାନ୍ତି ଘରକୁ।
ନାଇଁ, ଘରକୁ ତ ଯିବା ପର କଥା, ଆଗେ ଚେୟାର
ନାଇଁ ଆଜ୍ଞା, ବାହାର ଭଲ ଲାଗିବନି, ଆସୁନାହାନ୍ତି।
ଯା ରତନା, ତୁ ଗୋଟେ କାମ କର, ଯା ଚେୟାର ନେଇ ଆ।
ଏ ପଦାରେ ବସିବା, ଖୋଲା ପବନରେ ଅଲଗା ପ୍ରକାର।
ଚେୟାର, ଚେୟାର, ଚେୟାର।
ଆଜ୍ଞା, ସବୁବେଳେ ଆମେ ଏସିରେ ବସି ବସି ଏସି ବିରକ୍ତିଆ ଲାଗିଲାଣି।
ଆଜ୍ଞା।
ଆଣେ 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 ଆଣେ।
ଦିଅ, ମୁଁ ପକେଇ ଦଉଛି ଆଜ୍ଞା। ବସନ୍ତୁ ଆପଣ, ବସନ୍ତୁ, ମୁଁ ଠିଆ ହେଇଛି।
ନାଇଁ ନାଇଁ, ଆପଣ
ଆଜ୍ଞା, ବସନ୍ତୁ, ବସନ୍ତୁ।
ନାଇଁ ନାଇଁ।
ଆଜ୍ଞା ବସନ୍ତୁ, ଆପଣ ବସନ୍ତୁ।
ବସୁନାହାନ୍ତି।
ମୁଁ ବସିବି।
ନାଇଁ ନାଇଁ, ଆପଣ ବସିଲେ।
ବସନ୍ତୁ ବସନ୍ତୁ।
ସାର୍, ଥଣ୍ଡା ଫଣ୍ଡା କଣ?
ଯାଉନୁ ଆଣିବୁ।
ଆରେ ପାଣି ଟିକେ ଆଗ ଦେଇଦିଅ।
ପାଣି ପାଣି ଦିଅନ୍ତୁ।
ପାଣି।
ପାଣି ଦିଅନ୍ତୁ, ଥଣ୍ଡା ଜମା ଦରକାର ନାହିଁ।
ପାଣି ନେଇ ଆସ, ପାଣି ନେଇ ଆସ।
ଆଜ୍ଞା।
ଟିକେ ସ୍ଲାଇଟ୍।
ନାଇଁ, ଚା ଜଳଖିଆ ଦରକାର
ଅଳ୍ପ ଜଷ୍ଟ ଦଉଛି।
ନାଇଁ ନାଇଁ, ସେ ସବୁ ଆଉ ସିଷ୍ଟମ ନା, ଆଉ ସବୁ ଆମେ ବାହାରେ ରହୁ, ସେଗୁଡ଼ା ସବୁ ଖାଇ ଖାଇକି
ଖରା ଯୋଉଭଳିଆ ହଉଛି।
ହେଇଠି ଶୀଘ୍ର ଶୀଘ୍ର ସାରନ୍ତୁ, ମୋର ପୁଣି ଆଉ ଦୁନିଆ କାମ ଅଛି।
ଆମକୁ ବିଜାର ଲାଗିଲାଣି। ଆଜ୍ଞା, ଆମକୁ ଥଣ୍ଡା ପାଣି।
ଓହୋ, ଆପଣ ଟିକେ ବ୍ୟସ୍ତ ହଉଛୁ ନା ଏମିତି? ଆମେ ଝିଅଟା ଗୋଟେ ସେ ଦେଖିବେ ନା ନାଇଁ ଟିକେ?
ହଁ, ଠିକ ଠିକ, ଲେଟ୍ ହେଇଗଲା। ଆପଣ ଫୋନ କରିଥିଲେ, ମୁଁ ଅଧା ବାଟରେ ପହଞ୍ଚିଥିଲି।
ବହୁତ ଟେନସନରେ ମୁଁ ଆଇଛି କେବଳ ଏଇ ଟୋକାଟା ପାଇଁ।
ଆଜ୍ଞା।
ଆଉ କଣ କରିବା?
ଟିକେ ସାର୍।
ମୁଁ ପୁଣି କମ୍ପାନୀ 2 ଦିନ ଛୁଟି ନେଇକି ଆଇଛି, ମତେ ପ୍ରୋବ୍ଲେମ ଆଜ୍ଞା।
ହଁ।
ଆଉ ଇଏ ତ ମୁଁ ତ ସାଡେ ରହିଲି ହାଇଦ୍ରାବାଦରେ। ଆଉ ଇଏ ତାଙ୍କ ସାଙ୍ଗ।
ମୋର ତ ୱାର୍କ ଫ୍ରମ ହୋମ ରେ ମୁଁ ଘରୁ ଅପରେଟ କରୁଛି, ସଫ୍ଟୱେର ଇଞ୍ଜିନିୟର ଅଛି।
ଇଏ କଣ ଘର ଦ୍ୱାର ଦେଖୁଛି, ଏଇ ଗୋଟେ ଇଟା ଫ୍ୟାକ୍ଟ୍ରି ସେଠି ହେଇଛି, ସେ ଇଟା ଫ୍ୟାକ୍ଟ୍ରିରେ ରହୁଛି।
ଯାହା ହଉ ସେ ଟୋକା ଦିଅ, ଦି ପଇସା ରୋଜଗାର କରୁ, ପଇସା ମୁଁ ପଠଉଛି, କିଛି ଅସୁବିଧା ନାହିଁ।
ଆଜ୍ଞା ପୁରା ଆପଣଙ୍କର ତାଙ୍କର ପୁରା ଜମିଯିବ।
ହଁ ବା, କଣ ମେନ୍ କଥା ହଉଛି କଣ ନା
ଘର ଦ୍ୱାର ସବୁ ଆପଣଙ୍କର ଯେମିତି ଯାହା ସିଏ ବି ତାଙ୍କର।
କିଛି ପ୍ରୋବ୍ଲେମ ନାହିଁ। ଏଠୁ ଯିବ ସେଠି ଝିଅ ଭଳିଆ ହେଇକି ରହିବ, କୌଣସି ପ୍ରୋବ୍ଲେମ ନାହିଁ।
କିଛି ଅସୁବିଧା ହବନି।
ହଉ, ଆପଣ ଝିଅକୁ ଆଗ ଦେଖି ଦିଅନ୍ତୁ।
ହଁ, ଝିଅକୁ ଦେଖିବା, ଝିଅକୁ ଏକାଥରେ ପଦାକୁ ଡାକି ଦିଅନ୍ତୁ, ଏକାଥରେ ଦେଖିବା ଏଇଠି, ଆଉ କଣ।
ହଁ।
ନିଅନ୍ତୁ।
ହେ ରତନା, ଏକାଥରେ ରୋଇ କହିଲୁ ନେଇକି ଆଇଥାନ୍ତା ପାଣିଟା ତୁ।
ନିଅନ୍ତୁ।
ଓହୋ ବାପା, ତମେ କାଇଁ ବ୍ୟସ୍ତ ହଉଛ?
ନିଅନ୍ତୁ।
ଆମେ ତାହେଲେ କଣ ହବନି? ସେ ଆସିବ, ଝିଅ ଆସିବ, ଦେଖିବେ କଣ ଅଛି, ବସିକି ଦେଖିବେ କଣ ଅଛି।
ହଁ।
ଏ ପାଣିର ଯୋଉ ମଜା ଆମେ କଣ ପଦାରେ ପାଉଛୁ ଆଜ୍ଞା? ମ୍ୟୁନିସିପାଲିଟି ପାଣି ନାଇଁ ତ କିଣିକି ଆଣ। ଡାଇରେକ୍ଟ ଟ୍ୟୁବୱେଲ ପାଣି ଯୋଉ ମଜା, ଯୋଉ ଶାନ୍ତି, ଆପଣ କହୁଛନ୍ତି ଥଣ୍ଡା ଲେମ୍ବୁ ପାଣି, ସେଥିରେ ମୁଁ ଶାନ୍ତି ନୁହେଁ। ଏ ହଉଛି ପୁରା।
ହଁ, ଆପଣ ପୁରା ଗାଉଁଲି ଖାଦ୍ୟ ଖାଇବାକୁ ବୋଧେ ଭଲ ପାଆନ୍ତି ଆଉ।
ସବୁ।
ସବୁବେଳେ ପଦାରେ ଖାଇ ଖାଇ ସେଗୁଡା ସବୁ।
ହଁ, ପଦାରେ ଖାଇ ଖାଇକା ସିଏ ଆଉ ଆଜିକାଲି ଯୋଉ ଦେହ ପା କଥା ହେଲା।
ଗାଁରେ ବଢିଛୁ, ଏବେ ସିନା ଯାଇକି 5-10 ବର୍ଷ ହେଲା ଚାକିରି କଲୁ। ହଁ, ସିଆଡେ ଯାଇକି ସିଷ୍ଟମ ହଉଛି, ସିଆଡେ କଣ ଆମେ ମ୍ୟୁନିସିପାଲିଟି ପାଣି ପିଉଛୁ।
ହଁ।
ଖାଲି ବ୍ଲିଚିଂ ପଡୁଥିବ ପୁଣି।
ହଁ,
ଆଉ ଯୋଉ ବୋଉ ମା ହେରିକା ସବୁ ଏଇଠି ଅଛନ୍ତି ନା ସିଆଡେ?
ନାଇଁ, ସବୁ ସିଆଡେ ଅଛନ୍ତି।
ଫ୍ୟାମିଲି ସବୁ ସିଆଡେ?
ହଁ, ମୋର ସିଆଡେ ଅଛନ୍ତି, ଆଇଛନ୍ତି ଏବେ। ଏଇ ଟୋକାଟାକୁ ମତେ ସେ ହଉ ବାସ କରେଇ ଦେଲେନି। ଟୋକାଟା ଘରେ ବୁଲୁଛି, ବାହାଘର କରିଦିଅ, ବାହାଘର କରିଦିଅ, ବାହାଘର କରିଦିଅ। ଆରେ ବାହାଘର କରିବୁ କେଜା ପଇସା ସିଏ ଏବେ ରୋଜଗାର କରୁଛି ରୋଜଗାର। ହଁ, 40-50 ହଜାର ତାର ବାହାରୁଛି, ସେ ଇଟା ଫ୍ୟାକ୍ଟ୍ରିରୁ 40-50 ହଜାର ବାହାରୁଛି। ଯେତେବେଳେ ଯାହା ଫୋନ କଲା, ଭାଇ 50,000 ପଠା, ଭାଇ ଲକ୍ଷେ ପଠା। ସେ କହ ମତେ ଫୋନ କରେ, ସେ ତା ଭାଉଜକୁ ଫୋନ କରେ।
ଆପଣ କହୁଥିଲେ କଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲା ବୋଲି କହୁଥିଲେ?
ଗଭର୍ଣ୍ଣମେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟ ମୁଁ କରିଛି।
ଓ, ଆପଣ କରିଛନ୍ତି?
ମୁଁ କରିଛି। ସିଏ ଆମର ଘରେ ଅଛି, ତାର ଫ୍ୟାକ୍ଟ୍ରି ଅଛି।
ସେଇ ତ ଯାହା ଇନକମ ଖାଇବାକୁ ଲୋକ ନାହାନ୍ତି।
ସେଇଠି ତ ଜମି ବାଡି ସେଇଥିରେ ତ ଖାଇ ପାରୁନାହାନ୍ତି, ସେଇ ତ ସେ କରିପାରୁନି ଆଉ।
ବନ୍ଧୁ, ଆପଣଙ୍କର ଯେମିତି ଘର ଧର ବନ୍ଧୁଟା ଏକଦମ
10 ଥର କହିଲି।
ଆମର ଆଜ୍ଞା ଆପଣ ତ ଜାଣିଥିବେ
ହବ। ହଁ, ମୁଁ ସବୁ ସେ ବିଷୟରେ କହିଦେଇଛି, ମୁଁ ସବୁ ଆପଣଙ୍କ ବିଷୟରେ କହିଦେଇଛି, ଆଙ୍କ ବିଷୟରେ ବି ବାପାଙ୍କୁ ମୁଁ କହିଦେଇଛି ଆପଣ।
ଆମର ଆଜ୍ଞା ପଇସା ପତ୍ର ଠେଇଁ ଆଜ୍ଞା କଥା ନାହିଁ। ଆମ ଘରେ ଯେମିତି ଝିଅଟା ଚଳୁଛି ସେମିତି ଯାଇକି ଆପଣଙ୍କ ଘରେ ସେମିତି ଚଳିବା କଥା ହଉଛି ସେଇଟା।
ଆଉ କିଏ ଅଛି କି ଘରେ? ଆଉ କିଏ ଅଛି କି? ଆମେ ତ ରହିଲୁ ପଦାରେ, ସିଏ ତାଙ୍କର ଦି ଜଣ ଚଳିବେ ଆଉ କଣ।
ଠିକ ଅଛି, ମୁଁ ଡାକିଦେବୁ ଆଜ୍ଞା, ଡାକି ଦିଅନ୍ତୁ ଝିଅ।
ଝିଅକୁ ଟିକେ ଡାକି ଦିଅନ୍ତୁ।
ରତନା, ଏ ରତନା।
ଆଜ୍ଞା।
ଡାକୁନୁ।
ଯାହା ପଚାର ଦେଖି ସାରିଲା ପରେ ସବୁ ଛିଣ୍ଡେଇ ଛିଣ୍ଡେଇ ଯିବ, ଏକାଥରେ ଫାଇନାଲ କରିଦେବ, ଛିଣ୍ଡେଇ ଦେବ।
ଲୋକ ଲେଡିଜ କହିଥାନ୍ତା କି ଝିଅଟାକୁ ନେଇକି ଯାଇଥାନ୍ତା।
କୋଉଠି କିଏ ଆଉ ଅଛନ୍ତି? ସିଏ ଆଉ ସିଏ ଆଉଛନ୍ତି ଆଉ।
ହଁ, ମୁଁ ତ କହିଦେଇଛି।
ବୁଝୁନ ବାପା। ତା ଗୋଟେ ସେ ସବିତା ବୁଢୀ କହିଥାନ୍ତା।
ମୁଁ ତ ବୁଝେଇକି କହିଦେଇଛି।
ଝିଅଟାକୁ ଲେଡିଜ ଲୋକ ନିଅନ୍ତା ଆଉ ମୁଁ ଡାକି ମୋ ଭଉଣୀଟା ଡାକି ଭାଇଟାକୁ ଯିବି ଡାକି।
ସବୁ
ଡାକ, ଆମ ଘର କଥା ତ ଆଉ କଣ।
ତମେ ତାକୁ କହିବ।
ହଁ, ମୁଁ କହିଦେଇଛି, ତଥାପି ତମେ ଟିକେ କାନରେ ପକେଇଦବ।
ହଁ, ମୁଁ ସେ କହିବି।
ଘର ତ ଭଲ ଲାଗୁଛି।
ହଁ, ଘର ତ
କରିଦବ, ବନ୍ଧୁ ତ ବଡ ବନ୍ଧୁ ପାଇଗଲ।
ଏ ସେକର ହେଇ ଏଇଟା ଆଜ୍ଞା ଟିକେ, ଏଇଟା ଆଜ୍ଞା ପୁରୁଣା ଘରଟା ତ।
ଆଜ୍ଞା।
ଏଇଟା ବହୁତ ଦିନ ହେଇଗଲାଣି। ଏଇ ସେକର ଏଇଟା ଆଜ୍ଞା ନୂଆ ଘରଟା ତିଆରି
ହଁ, ଏଇଟା ଚାଲିଛି
ସେପଟେ।
ହଁ।
ଆଉ ଏଇ ପଛପଟେ ସବୁ ଅଛି, ବଗିଚା ଫଗିଚା ସବୁ ଅଛି। ମୁଁ ବୁଲେଇ ଦେବି, ବୁଲେଇ ଦେବି।
ଗୁଆ ବଗିଚା
ହଁ।
ମୁଁ ବୁଲେଇ ଦେବି ସବୁ।
ହଁ, ଗୁଆ ପଡିଛି, ଏମିତି ପଡିଛି 1000-1200 ଖଣ୍ଡେ ଗଛ ପଡିଛି। ଫଳିନି, ଆଉ 2 ବର୍ଷ ଭିତରେ ଫଳିଯିବ ଆଉ ଫଳନ୍ତି ଗଛ ହେଇଯିବ ଆଉ। ସେକର ଫଳିଯିବ, ଏକର ସବୁ ଏଗୁରା ନୂଆ ପଡିଛି। ନଡିଆ ଅଛି, ପୋଖରୀ ଅଛି, ଚାରି ଛଅଟା ପୋଖରୀ ଅଛି, ମାଛ ଚାଷ ଚାଲିଛି।
ହଁ ମ ସେଥିରେ ଆପଣଙ୍କର ହେଲେ ମୋର ଆଉ କଣ ଅଛି? ଆପଣଙ୍କର ରହିଲେ ମୋର ଅସୁବିଧା କଣ ଅଛି?
ରତନା।
ମୋର କିଛି ସେଥିରେ ଟେନସନ।
ଠିକ ମୁଣ୍ଡିଆ ମାରିବୁ ହେଲା।
ହେଇ, ଝିଅ ତ ଆଇଲାଣି ଆଉ, ଏଇ ନିଆ ଝିଅ ବ।
ଥାଉ ଥାଉ ଥାଉ।
ହଁ,
ଥାଉ ଥାଉ, ସେ ହାତରେ ସେତିକି ହେଲା ହେଲା ହେଲା।
ରତନା, ଏ ଚେୟାର ଆଉ
ନାଇଁ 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 ଆଜ୍ଞା, ମୁଁ ଅଛି, ମୁଁ ଠିଆ ହେଇଛି, ବସୁ। ନାଇଁ ନାଇଁ, ବସୁ ବସୁ ବସୁ, ଝିଅ ବ, ଝିଅ ବ, ଝିଅ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
ଆଜ୍ଞା, ଆଉ ଗୋଟେ ଚେୟାର।
ନାଇଁ ନାଇଁ ନାଇଁ, ଚଳିବ, ହେଇଯିବ।
ବ ବ ମା, ବ ବ।
ପାଖକୁ ପକେଇ ଦଉନ।
ବ।
ପାଖକୁ ପକେଇ ବେଶୀ ୱାଇଡ ହେଇଯାଉଛି।
ହବ। ହେଇଠି ଆପଣ କଣ ପଚରା ପଚରି ପଚାରି ଦିଅନ୍ତୁ।
କାଇଁ ଆଗରେ ନଙ୍ଗର ଫଙ୍ଗର
ହେଲା, ମୁଁ ସବୁ ବିଷୟରେ ପଚାରିବେ, ପାଠ କଣ ପଢିଛି, ଇଏ କଣ ପଚାରନ୍ତୁ।
ପଚାରନ୍ତୁ ଆଜ୍ଞା।
ଆଚ୍ଛା ମା, ତମ ନାଁ କଣ?
ମହିଶ୍ୱତା ସ୍ୱାଇଁ।
ଆଚ୍ଛା, କୋଉ ଜାଗା ପଢିଛ?
ଅଙ୍କଲ, ବିଏ ବିଡି ସରିଛି ମୋର ଏବେ।
ବିଏ ବିଡି?
ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ।
ହଁ, ବିଏ ବିଡି
ଟିଚର ଫିଚର ହେଇଯିବ ଆଗକୁ।
ଭଲ ପାଠ ପଢିଛି।
ବାପାଙ୍କ ନାଁ?
ବାବାଜୀ ସ୍ୱାଇଁ।
ଆଚ୍ଛା, କୋଉ କଲେଜରେ ପଢୁଥିଲେ?
ଆମର ଏଇ ସାଲେପୁରରେ।
ଅଟୋମସ କଲେଜ ଆଜ୍ଞା, ହଁ, ବଡ଼ କଲେଜଟା ଆମର ଏଠି।
ଆଉ କଣ ଆପଣ ପଚାରିବେ?
ତମେ ଆଉ କଣ ପଚାରିବା କଥା ପଚାର।
ନାଇଁ, ଆଉ କଣ ପଚାରିବି?
ଝିଅକୁ ଦେଖିଲେ ତ ଫଟୋ।
ବୟସ ଆଜ୍ଞା କେତେ?
27 ଆଜ୍ଞା।
ସବୁ ଠିକ ଠାକ ଯେ, କିନ୍ତୁ କାଇଁ କଳା ଦେଖାଯାଉଛି।
ଶୁଣନ୍ତୁ, କଥାବାର୍ତ୍ତା
କଲର ଠିକ କଣ ଅଛି ଟିକେ
କିଛି ଅସୁବିଧା ନାହିଁ, ଶୁଣନ୍ତୁ,
ଆଜ୍ଞା ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା, ବୋଉ ଟିକେ ସାବନ କଲର ତ, ଆଉ ଝିଅଟା ଟିକେ ଆମର ଟିକେ ସାବନ କଲର ଆଉ।
ହଁ ମ, ଟିକେ ବାହାଘର ପରେ କହନ୍ତି ଯେ ବନ ଫିଟିବ ଟିକେ, ଆଉ ଟିକେ ଫିଟିବ ଆଉ କଣ।
ଆଜ୍ଞା, ବାଡୁଅ ପାଣି ପଡି ସଇଲା ପରେ ସଇଲା ଆଉ।
କହିଲେ ଟିକେ ବନ ଫିଟିବ, ଏଇଟା ସିଷ୍ଟମ।
ସବୁ ବ୍ୟବସ୍ଥା।
ଶୁଣନ୍ତୁ ଆଜ୍ଞା, ଆଜିକାଲି ଯୋଉ ସିଷ୍ଟମ ଚାଲିଛି, ମୁହଁରେ ପୁଳା ପୁଳି ହେଇକି ଚାଲି ଆସିବେ, ଗୋରା ଚିକଣ ଦାଉ ଦାଉ ହେଇକି
ନାଇଁ,
ନାଇଁ, ନାଇଁ।
ଆସିବେ। ସେଠୁ ଆପଣ ଘରକୁ ନେଇଗଲା ପରେ କହିବେ, ହେଇ ଆପଣ ଆମକୁ ଠକିଦେଲେ।
ହଁ, ଆଜ୍ଞା, ଠିକ କଥା, ଠିକ କଥା।
ସେସବୁ କାମ ଆମ ଦ୍ୱାରା ହେଇପାରିବ।
ଠିକ।
ଟୋକାଟା ଏମିତି କଣ କରୁଛି, କେତେ ପଇସା କମଉଛି?
ତାପରେ ସବୁ କଥାବାର୍ତ୍ତା ସରୁ ଆଜ୍ଞା, ସବୁ କଥାବାର୍ତ୍ତା।
ସିଏ
ତା ବି 22 ଜାଗା ଖଣ୍ଡେ ବାହାଘର।
ହଁ।
ଆଜ୍ଞା, କଣ କହୁଛନ୍ତି କି? ଆଜ୍ଞା, କଣ କହୁଛନ୍ତି?
ନାଇଁ, ଇଆଡ଼େ
ହଁ, ଆଜ୍ଞା।
ମୁଁ ପା ଏଇ ଟେନସନ।
କଣ ଦବା ନେବା ବିଷୟରେ କରିବାନି ତା ଭିତରେ।
ସେଇଟା ତମେ ଡିସ୍କସନ୍ ସେଇଟା କର।
ହଁ। ଆମ ଛୁଆର ପୁଣି ଦେଖିବାର ଅଛି ନା ନାଇଁ? ଆମ ପୁଅର ପୁଣି ଦେଖିବାର ଅଛି ନା ନାଇଁ? ସେ ଚନ୍ଦାଟା ଚନ୍ଦା 8-10 ଜାଗା ଭାଙ୍ଗିଲାଣି।
ସେଇ ଜିନିଷଟା।
22 ଜାଗା ଭାଙ୍ଗିଲାଣି ବା।
ତମେ ତମେ ତମ ଜିନିଷଟାକୁ ଦେଖୁନ, ତମେ ଖାଲି ଏ ଜିନିଷଟାକୁ ଦେଖୁଛ।
ଅଲଗା ମଧ୍ୟସ୍ଥି କରିଛୁ ଆମେ।
ଯୁଆଡ଼େ ହେଲେ ଚଳିଦେଲେ ଗଲା।
ସରିଗଲା ଆଉ କଥା ପଚାର ଆଜ୍ଞା।
ଆଉ ପଚାରନ୍ତୁ।
ଆଉ ସେ ତ ଦେଖିଲେ, ଆଉ ଆପଣ କଣ କଥାବାର୍ତ୍ତା ହବା କଥା ହଉନ?
ହଉ, ଆମର ତ ସବୁ ହେଇଗଲା।
ହଁ।
ହଉ।
ବିନ୍ଦା ଦିଅ, ଝିଅ ଦେଖା ଦିଅ।
ମାନେ ହଉ, ଯା ମା, ଯା।
ମା, ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରି।
ହଁ, ହେଲା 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 ହେଲା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ନା ନା, ହେଲା ହେଲା ଆଉ।
ନାଇଁ ଆଜ୍ଞା, ସେ ସବୁ କଥା ହେଇପାରିବନି ଆଜ୍ଞା।
ମୁଁ ସାଙ୍ଗ, ମୁଁ ସାଙ୍ଗ ବା, ମୁଁ ସାଙ୍ଗ।
ଆମ ଗାଁ ଗହଳିରେ ଆପଣ ଜାଣିପାରୁଥିବେ ପରମ୍ପରା ସଂସ୍କୃତି ହେଲା ଆମ ସଂସ୍କାର କେବେ ଭୁଲା
ହଁ, ଯା, ତୁ ଘରକୁ ଯା। ଆଜ୍ଞା, ଆପଣ ବସନ୍ତୁ, ବସନ୍ତୁ। ନାଇଁ, ମୁଁ ବସି ପଚାର, ମୁଁ ବସି। ଆପଣ ବସନ୍ତୁ ଆଜ୍ଞା।
ଠିଆ ହୁଅନ୍ତୁନି, ଭଲ।
ବସନ୍ତୁ। ବସ।
ହଉ ଆଜ୍ଞା।
ଆଜ୍ଞା। ଦବା ନେବା ବିଷୟରେ ଟିକେ କଥାବାର୍ତ୍ତା ହେଇଯାଆନ୍ତୁ। ମୁଁ ତ ତାଙ୍କୁ କହିଥିଲି 2 ଲକ୍ଷ କଥା। ଆପଣ କ'ଣ କେମିତି କ'ଣ କରିବେ, ସବୁ ବିଷୟରେ ବୁଝାବୁଝି କରି କଥାବାର୍ତ୍ତା ଛିଣ୍ଡେଇ ଦିଅନ୍ତୁ।
ହଁ ହଁ ହଁ
ମୁଁ ତ କହିଥିଲି, ଆପଣ କ'ଣ କଥାବାର୍ତ୍ତା କୁହନ୍ତୁ।
ହଉ ଯା।
ଆଜ୍ଞା।
ଆଜ୍ଞା।
ଆଉ ଦବା ନବା କଥା କଣ ଆଜ୍ଞା? ଦବା ନବା କଥା ଆଜ୍ଞା, ଯାହା ଯେମିତି ଫର୍ଣ୍ଣିଚର ହେନା ତେନା ସବୁ ଜିନିଷ ଦିଆହବ, ଖଟ, ଗଡରେଜ, ଆଲଣା ଫାଲଣା।
ସେ ସବୁ କହିଦେଇଛି ମୁଁ।
ସେସବୁ ଜିନିଷରେ କଥାବାର୍ତ୍ତା କମ୍ପ୍ରମାଇଜ ନାହିଁ। ହଁ। ଆଉ ଆଇଲା ଟଙ୍କା ପଇସା ଉପରକୁ କଥା, ଆଉ ସୁନା ଜିନିଷ କଥା ରହିଲା। ସୁନା ଜିନିଷ ତ ଚେନ୍ ମୁଦି ଜଇଁକି ଦିଆ ହବାଟା ଏଇଟା ପୁରା final ଜିନିଷ।
ସବୁ ସବୁ ବୁଝେଇ ଦେଇଛି।
ଆମେ ବି କହିଦଉଛୁ କେତେ ଗ୍ରାମ, 25 ଗ୍ରାମର
ଆମର
ସବୁ ବୁଝେଇ ଦେଇଛି।
କହିଦଉଛୁ।
ପ୍ରଥମ ହଉଛି ସୁକାରରେ ଦେବେ। ରିଙ୍ଗ ସେରେମନି ତ ଯାହା ହବ ହବ, ସେଟା ସମସ୍ତଙ୍କର ହୁଏ।
ଆଉ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ନ କହିବା ପୂର୍ବରୁ ମୁଁ କହିଦେଉଛି, ସୁକାରରେ ଦିଆହବ, ରିଙ୍ଗ ସେରିମନିରେ ଦିଆହବ, ପ୍ଲସ୍ ରହିଲା ବାଟ ବରଣୀ ଗୋଟା ଯୋଉ ହବ,
ସୁକାର, ବର ନିମନ୍ତ୍ରଣ ଯାହା କୁହନ୍ତି, ସେଥିରେ ଦେବେ।
ସେଥିରେ ଗୋଟେ ଦିଆହବ। ଆଉ ଯାହା ବନ୍ଦାଣ ଫନ୍ଦାଣ ସିଏ ତ ପରର କଥା ଆଉ କଣ।
ଆଉ ମୋଟାମୋଟି କଥାଟା ଆଜ୍ଞା ଛିଣ୍ଡେଇ ଦଉନାହାନ୍ତି।
ଝିଅଙ୍କୁ 25 ଗ୍ରାମ ଚେନ୍ ଦିଆ ବୋଲି କହିଦିଅ କଥା।
ହଁ, ଆଉ ଚେନ୍ଟା ଆଜ୍ଞା ମୁଁ ଆଗରୁ କରିକି ରଖିଦେଇଛି, 25 ଗ୍ରାମର ଗୋଟେ ଚେନ୍ କରିକି ଆଗରୁ ରଖିଦେଇଛି। ଆଉ ମୁଦି କଥା ତ ରହିଲେ ଶୁଣିଲେ ଆପଣମାନେ। ଆଉ ତାପରେ ଆଇଲା ଟଙ୍କା ପଇସା କଥା।
ଟଙ୍କା ପଇସା।
ଟଙ୍କା ପଇସା କଥା କହିବାକୁ ଗଲେ 2 ଲକ୍ଷ ଟଙ୍କା ଦେବି। ଆଉ ଆଜ୍ଞା ଯଦି କହିବେ ଅଲ୍ଟୋ 800 ଗୋଟା ନୂଆ ଗୋଟା ଦେବି।
ହଉ ଆଜ୍ଞା, ଟିକେ ଆସୁନାହାନ୍ତି ଟିକେ।
ହେଇ ହେଇ।
ଟିକେ ଟିକେ କଣ କହୁଛ ତମେ 2 ଲକ୍ଷ?
ନାଇଁ, ମତେ କାହିଁ କେମିତି କେମିତି
କଣ କରିବା?
ପିଲା ମଳିନ, ଏତେ କମରେ ହବନି।
ହଉ ହେଲା, କଣ ଗୋଟେ କରିବା କଥା।
ଆଉ ସିଏ କଣ ଖାଲି ଚେନ୍ କଥା ଉଠଉଛନ୍ତି? ଆମ ପୁଅ ଖାଲି ହାତ କରି ବୁଲୁଛି। ସିଏ ଗୋଟେ ବ୍ରେସଲେଟ୍ କିଣିବ ବୋଲି ଯାଇଥିଲା।
2 ଲକ୍ଷ ଦବ କହୁଛି।
ମୁଁ ତାକୁ କହିଲି ନାଇଁ, ବାହାଘର ଅଛି ତୋର
ସେ ଦରକାର। ଅବିକା ସିଷ୍ଟମ ହେଲାଣି, ଏବେ ସିଷ୍ଟମ ହେଲାଣି ଯେ ଦିଟା ଚେନ୍ ହେଉଛି, ବୁଝିପାରୁଛନ୍ତି? ଦିଟା ଚେନ୍ ଏବେ ଗୋଟା ପିଲା କ'ଣ ପଦାରେ ବୁଲୁଛି, ଗୋଟା ଶ୍ୱଶୁର ଘରକୁ ପକେଇକି ଆସୁଛି। କାହିଁକିନା ସେଇ ଗୋଟାଏ ଚେନ୍କୁ ଚାରି କରେ ସେ ବୁଲିଲେ।
ତାହେଲେ 2 ଲକ୍ଷଟାକୁ କେତେ କ'ଣ କରିବା କହୁନାହାନ୍ତି?
ମିନିମମ୍ 8 ଲକ୍ଷ ଟଙ୍କାରୁ କମ୍ ହେଲେ ମତେ 8 ଲକ୍ଷ ଯୋଉ ଅଲ୍ଟୋ ଗାଡ଼ି କହୁଛନ୍ତି, କଣ ଏଇ ଶଗଡ଼ ଦେବେ?
8 ଲକ୍ଷ ବୁଢ଼ା ରାଜି ହବନି।
କାଇଁ ତା ବଦଳରେ ଶଗଡ଼ ଦେଇ ଦଉନାହାନ୍ତି? ଦେଖନ୍ତୁ, ମିନିମମ୍ 8 ଲକ୍ଷ ଟଙ୍କା ମୁଁ କହୁଛି, 5 ଲକ୍ଷ ଟଙ୍କା କରନ୍ତୁ। 5 ଲକ୍ଷ ଟଙ୍କା ପରେ ଏଇ ଯୋଉ ଆପଣ କହୁଛନ୍ତି ଅଲ୍ଟୋ ଗାଡ଼ି।
ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ। ଆଜ୍ଞା, ବୁଢ଼ା ରାଜି ହବନି 8ରେ।
ଅଲ୍ଟୋ ହବନି।
କହୁଛନ୍ତି କଥା।
ହଉ ଦେଖିବା, ଗୋଟେ ବଡ଼ ଗାଡ଼ି ଗୋଟେ ଦେଖିବା।
ଗ୍ରାଣ୍ଡ ଭିଟାରା ଫିଟାରା ଟାଇପର ଗାଡ଼ି ହେଲେ ହବ।
ଇଏ ଯୋଉ ତମେ କହୁଛ ଶଗଡ଼, ଆଜ୍ଞା ଅଲ୍ଟୋ କିଏ ଚଲଉଛି?
ନାଇଁ, ଠିକ ଅଛି।
ମୁଁ ପା ସେଠି କିଆ ଚଲଉଛି।
ବୁଢାକୁ କହୁନ, ଏଇ ଏତେ ଦେଖଣି ହେଲାଣି, 8 ଥର ଦେଖେଇଲେଣି, କିଛି କେହି ଫାଇନାଲ ହଉନି। ଆମେ ଫାଇନାଲ କରିଦବୁ। ଏସବୁ ଯାହା ଡିମାଣ୍ଡ ଭାଇ କହିଲେ, ତା ସହ ଗୋଟେ ଜମି ଗୋଟେ ଭୁବନେଶ୍ୱର ଦେଇ ଦିଅନ୍ତୁ।
ହଉ, ଦେଖିବା ଆମର ସେପଟେ ବରଯାତ୍ରୀ
ଦେଖନ୍ତୁ,
ଯାହା ଦେବେ ତାଙ୍କ ଝିଅକୁ ଦେବେ,
ଅଛି, ବରଯାତ୍ରୀ ଅଛି, ମଟନ ଫଟନ ବୁଢ଼ା କରିବ।
କାରଣ କାରଣ ମୁଁ ସେ ଯାଙ୍ଗେ ନହେଲେ ମୁଁ ନୀରବ ରହିବି, ତମେ ତମର ସେ ଯାଙ୍ଗେ କଥା ହୁଅ।
ହଁ, ମୁଁ କଥାବାର୍ତ୍ତା କରାଉଛି।
ତମେ ତାଙ୍କ ସାଙ୍ଗରେ କଣ କଥା
5 ଲକ୍ଷ ଗାଡ଼ି ଆଜ୍ଞା।
ଶ୍ୟାମବାବୁ, ଆପଣଙ୍କ ଯାହା ଆପଣ ଯାହା ସିଆଡ଼େ ଯାଇ ଯାହା କଥାବାର୍ତ୍ତା ହେଲେ, ବୁଝିପାରୁଛନ୍ତି?
ଆଜ୍ଞା।
ଆଉ ମୁଁ ଯାହା ଜାଣିପାରୁଛି ଆପଣ ମନକୁ ଯାଉନି, ଛାଡ଼ନ୍ତୁ। ଗୋଟିଏ କାମ କରୁଛି ମୁଁ।
ଆଜ୍ଞା, ସେ କହୁଥିଲେ ଯେ ଗୋଟେ ଗାଡ଼ି।
ହଁ, ରହିଥାନ୍ତୁ।
ଛୋଟ ଗାଡ଼ିଟା କହୁଛନ୍ତି, ବଡ଼ ଗାଡ଼ି ହେଲେ।
ରହିଥାନ୍ତୁ, ମୁଁ କହୁଛି କହୁଛି କହୁଛି।
ଓ ଆଜ୍ଞା, ସେ ଏଇଠି ବସି କହିଲେ କାମ ଶୁଣିବୁନି କଥାଟା?
କହୁଛି କହୁଛି କଣ?
ନା, ଯେହେତୁ ଗୋଟେ ବନ୍ଧୁ ବାନ୍ଧିବେ, ଆଉ ସାମ୍ନା ଉପରେ କହିବାଟା ତାଙ୍କୁ ଟିକେ
ଠିକ ଅଛି।
ଆଉ ଏବେ କହିବେନି, ଆଉ କଣ ପଛକୁ କହିବେ?
ପଛରେ କହିବେ। ନାଇଁ, ଆମକୁ ସେ ଭଲ ଲାଗେ।
ପଛ କଥା।
ନା ନା, ସିଏ ବି ସେମିତି ଖୋଲାମେଲା ଲୋକ। ଆପଣ ମିଶିଲେଣି, ଜାଣିଲେଣି, ଆଉ ଘରକୁ ଗଲେ ବି ଆପଣ ଜାଣିପାରିବେ ଆପଣଙ୍କ ଫ୍ୟାମିଲି ଯାହା, ସେ ଫ୍ୟାମିଲିଟି ଏକଦମ ଉତ୍ତମ।
ଶୁଣନ୍ତୁ, ହଉ ଯେ ଛାଡ଼ନ୍ତୁ, ସେ 2 ଲକ୍ଷ କଥା ଛାଡ଼ନ୍ତୁ, ସେ ଅଲ୍ଟୋ ଗାଡ଼ି କଥା ଛାଡ଼ନ୍ତୁ।
ଆଜ୍ଞା।
5 ଲକ୍ଷ ଟଙ୍କା ଦେବି।
ଆଜ୍ଞା।
ଆଉ ଯଦି କହୁଛନ୍ତି ଗାଡ଼ି, ଅଲ୍ଟୋ ଗାଡ଼ି ଯଦି ମୁଁ ଭାବୁଛି ଆପଣଙ୍କୁ ପସନ୍ଦ ହବନି,
ଗ୍ରାଣ୍ଡ ଭିଟାରାଟା ତମେ ଦେଇଦେବୁ।
ଆଚ୍ଛା ଆଜ୍ଞା, ଠିକ ଅଛି, ଆପଣ ତ ଶୁଣିଲେ ଆଉ।
ଆଉ ଗୋଟେ କଥା କହିଦଉଛି ଆଜ୍ଞା, ଡବଲ ଚେନ୍ ଦେବୁ ଆମେ, ଡବଲ ମୁଦି, ଡବଲ ଚେନ୍।
ହଁ, ଏ ତ ସିଷ୍ଟମ ଅବିକା ଚାଲିଛି।
ନାଇଁ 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 ଆଜ୍ଞା, କୋଉଠି ସିଷ୍ଟମ ଚାଲିନି, ଆମେ ଆମେ ଜୋଇକି ଦଉଛୁ।
ନାଇଁ, ଏବେ ଗୋଟା ଗୋଟା ଜାଗାରେ ହେଲାଣି।
ଝିଅକୁ ଦଉଛୁ, ଜୋଇକି ଦଉଛୁ।
ଦେଖନ୍ତୁ।
ଆଉ ଯଦି ବାପା କହୁଛନ୍ତି, ଭୁବନେଶ୍ୱର ଗୋଟେ ଗୁଣ୍ଠ ଜମି ଆମେ ଦେଇଦେବୁ।
ଠିକ ଅଛି।
ଆଉ କଣ?
ହଁ, ହେଲା, ସେଇଟା ତମ ଝିଅ ଜୋଇଁ ପାଇଁ ଦବ।
ସତ କଥା କହୁଛୁ, ଏବେ ଦେଇପାରିବ, ଆମେ ବର୍ଷେ ପରେ ଦବୁ ଜମିଟା।
ହଁ, ଠିକ ଅଛି।
ଠିକ ଅଛି, ସେଇଟା ତମ
ଠିକ ଅଛି।
ଦେବେ, ଝିଅକୁ ଦେବେ।
କାଗଜ ପତ୍ରରେ ସେଇଟା ତମ କାଗଜ ପତ୍ରରେ କରିଦେବେ।
ହଁ, ଠିକ ଅଛି।
ଗଲା, ଏ କଥା।
ହଁ, ଇଏ ତ ଅଛି। ଆଜ୍ଞା।
ଆଉ ଗୋଟେ ରହିଲା, ଆପଣ ପ୍ରସେସନ ଦାୟିତ୍ୱ ନେବେ, କାରଣ ଆମର ଏଠୁ 20 କିଲୋମିଟର ଦୂର ହବ। ଆସିବା, ଯିବା ଆସିବା।
ଟିକେ ଟିକେ ଆଜ୍ଞା, ଟିକେ ଆଜ୍ଞା, ଇଏ ତ ଛିଣ୍ଡିଗଲା, ଆମର ଦବା ନବା ଛିଣ୍ଡିଗଲା।
ଆଜ୍ଞା, ଆମେ ସତ କଥା କହୁଛୁ।
ଏଥର ପ୍ରୋସେସନ କଣ, ଖିଆ ପିଆ, ବରଯାତ୍ରୀ ଆସିବେ, ସେଠି 20 କିଲୋମିଟର ହେଇଗଲାଣି, ସବୁ କହିଦବ।
ହଁ, ମୁଁ ସେ ସିଷ୍ଟମ ସବୁ କହିବିନି। ଆଜ୍ଞା, ମୁଁ ସେଥିପାଇଁ କହୁଛି, ଆପଣ ପ୍ରସେସନ ଦାୟିତ୍ୱଟା ନେବେ, ପ୍ରସେସନ ଆଉ ବାଣଟାକୁ ତମେ ତ ଜାଣିଛ, କାରଣ ପ୍ରସେସନରେ ବାଣ ନ ଫୁଟିଲେ ଲୋକ ଦେଖିବେନି ଯେ ଦଦରା ବର ଆଇଛି ବୋଲି ଗୋଟେ କହିବେ।
ଟିକେ ମନେ ପକେଇଦେଲି।
ଶୁଣନ୍ତୁ, ଆପଣ କେବଳ ବର ଗାଡ଼ି ଧରିକି ଆସନ୍ତୁ, ବରଯାତ୍ରୀ ନେଇକି ଆସନ୍ତୁ।
ଦେଖନ୍ତୁ, ବରଯାତ୍ରୀ ମୋର ସାଙ୍ଗସାଥି ବନ୍ଧୁ ବାନ୍ଧବ ବହୁତ ଅଛନ୍ତି, 300।
300 ଛାଡ଼ିକି ଆପଣ 400 ଆସନ୍ତୁ।
ଆଚ୍ଛା, 300 ଯୋଉ ବରଯାତ୍ରୀ ଆସିବେ, ଆପଣ ଖାଇବା ପିଇବା କଣ କରିବେ?
ସେ ମଟନ ଛଡା କିଛି ଖାଆନ୍ତିନି।
ହଁ
ମୁଁ ଜାଣିଛି, ତା ଭିତରୁ ମୋ ସାଙ୍ଗ ବେଶୀ।
ସବୁ ଆଜ୍ଞା।
400 ଲୋକଙ୍କ ପାଇଁକା, 400 ଲୋକଙ୍କ ପାଇଁ ମଟନ ହବ।
ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ସେ ବୁଢୀ ଛେଳି କରିବେନି, ଖାସି କରିବେ, କାହିଁକିନା ଦେଖନ୍ତୁ ସାଡୁ ମଦୁଆ ମାତେଲି ଆସିବେ ମାନେ ପିଇ ପାଇକି ଆସିବେ।
ପଦେ କଥା ଆଜ୍ଞା କହିବି, ଛୋଟ କଥା, ପଦେ କଥା କହିବି, ବାରିପଦାରୁ ଆସିବ।
ବାରିପଦାରୁ।
ଏଇଟା ଗୋଟେ ପଦେ କହିଲେ, ଏଇଟା ଗୋଟେ ପାଇଲା ଗୋଟେ ଆଜ୍ଞା ମନକୁ ପାଇଲା।
ଠିକ ଠିକ ସବୁ ସେ କୋଉଠି ଅଛି?
ବୁଝୁଛନ୍ତି ତ?
ଆପଣଙ୍କର ଯଦି ଅବିଶ୍ୱାସୀ ହବ, ଆପଣଙ୍କର ଗୋଟା ପିଲାକୁ ପଠେଇବେ।
ନାଇଁ ନାଇଁ, ଏଟା ତ ନାଇଁ ନାଇଁ।
ନାଇଁ, ନାଇଁ।
ଆଜ୍ଞା, ଏତେ ଇଏ ଆମେ ତ ଅଛୁ, ମୁଁ ତ ଅଛି ସବୁ।
ଟାଟା ଏସି ଗାଡିରେ ଡାଇରେକ୍ଟ ବାରିପଦା ହଉ କିମ୍ବା ମୟୂରଭଞ୍ଜ ହଉ, ସେଇଠୁ ଏକାଥରେ ଲୋଡ ହେବେ ଖାସି, ଏଇଠି କଟା।
ହଁ, ତାହେଲେ ସେଇଟା ଯୋଉଟା କହିଲେ ସେଇଟା ଠିକ ଅଛି, ଆଉ ଏଥିରେ କିଛି
ଠିକ ଅଛି।
କଥା କହିଲୁ ମାନେ ବେଦର ଗାର ସାଙ୍ଗେ ସମାନ ଆଜ୍ଞା।
ଇଏ ନାହିଁ। ଠିକ ଅଛି ଆଜ୍ଞା, କଣ କରିବା?
ଜବାବ ଗୋଟେ, ବାପ ଗୋଟିଏ।
ଆଉ ଗୋଟେ କଥା ହେଇ ଶୁଣନ୍ତୁ, ଆପଣ କେବଳ ବରଯାତ୍ରୀ ଗାଡି ଧରିକି ଆସନ୍ତୁ, ପ୍ଲସ ବରଯାତ୍ରୀ ନେଇକି ଆସନ୍ତୁ। ଆଉ ରହିଲା ପ୍ରସେସନ କଥା, ଗୋଟେ ବ୍ରାଞ୍ଚ ପାର୍ଟି କରିଦବା, ଆଉ ଡିଜେ ଗୋଟେ କରିଦବା, ସିଂହ ବାଜା କରିଦବା।
ପଞ୍ଜାବୀ ପକରିଆ।
ପଞ୍ଜାବୀ ବାଜା ବି ଗୋଟେ କରିଦବା। ଯାଉ ବାଣ ବାଲାଙ୍କୁ ମୁଁ ଆଡଭାନ୍ସ ଦେଇଦେବୁ ଆମେ ଇଆଡ଼େ, ଆପଣ ସେଥିରେ କିଛି ଟେନସନ ହବାର ନାହିଁ, କେବଳ ଝିଅ
ସେ ଯୋଉ ଆମର ବକ୍ସ ବାଣ।
ଆଜ୍ଞା, ସବୁ କହିଲୁ ଆଜ୍ଞା।
ଓ।
40ଟା ବାଣ ଆଣି ଆମେ ଫୁଟେଇବୁ।
ଯୋଉ ଏଇ ଉପରେ ଯୋଉ ନାଁ ଦେଖା
ଆଜ୍ଞା, ସବୁ କରିବୁ ଆମେ।
ଏଟା କରିବେ, କାରଣ ମୋର ସବୁ ଷ୍ଟାଫ ଆସିବେ, ସାଙ୍ଗସାଥି ତାଙ୍କର।
ଆପଣ ଦେଖିବେ, ଆପଣ ଷ୍ଟାଫ ଆସିବେ, ବାହାଘରଟା ବାହାଘର ପ୍ରସେସନ ହେଲା ଭଳିଆ ହବ।
ଠିକ ଅଛି।
ମଉସା,
ପ୍ରସେସନ ଯଦି ମୁଁ ଏଇଠୁ ଆଜ୍ଞା କହିଦଉଛି, ଯଦି ପ୍ରସେସନ 5 କିଲୋମିଟର ବାଟ ଯାକେ ନ ନବିବ, ଆପଣ ମତେ ଦି ଚାପୁଡ଼ା
ହଁ, କାରଣ ଗୋଟା ସେଇ ସିଷ୍ଟମରେ
ନା ନା, ସେ ସବୁ ହବ।
ଆଉ ଗୋଟେ ଛୋଟ ଜିନିଷ ମୁଁ ଆଡ କରୁଥିଲି କଣ ନା, ବରଯାତ୍ରୀ ଯେତେବେଳେ ଆସି ପହଞ୍ଚିବେ, ଟିକେ ଟିଫିନ ଟା।
ହଁ, ଟିଫିନ ଥଣ୍ଡା ବ୍ୟବସ୍ଥା ଅଛି, Common କଥା ଆଉ।
normal।
ହୋଟେଲ।
ଆଜ୍ଞା।
ହଁ, ସେ ହେଇଯିବ।
ସେଇଟା ନର୍ମାଲ ଜିନିଷ।
ଆଜ୍ଞା, ସେଇଟା ତାପରେ ଆମର ଗୋଟେ, ଆମେ ବି ଗୋଟେ ନୂଆ ଗୋଟେ କ୍ୟାପ୍ ଦିଆହବ ଯୋଉ ଆମର ଇଏ।
ସେଇଟା ଆଜ୍ଞା।
ହଁ, ଠିକ ଅଛି।
ତେଣିକି ତମ ତମ ସମ୍ମାନ କେମିତି କରିବ, ତମ ଘରକୁ ଜ୍ୱାଇଁ ଆସିବ, ତାଙ୍କ ସାଙ୍ଗ ଆସିବ, ତମ ସମ୍ମାନ ତମର କେମିତି କରିବ, ସେଟା ତମ ଉପରେ ନିର୍ଭର କରେ।
ସେଟା ଆମ ଉପରେ। ବାସ୍। ବାସ୍।
ଆମ ଚର୍ଚ୍ଚା ଦେଖିବ ଚତୁର୍ଥୀରେ।
ଆଜ୍ଞା, ଯିବା।
ହଁ।
ଯିବା ଆଜ୍ଞା।
ଯିବା।
ତାହେଲେ ଆସିଲୁ।
ଆଜ୍ଞା।
ଆସିଲୁ, ଆପଣ ମତେ ଜଣେଇବେ।
ଠିକ ଅଛି।
ପିକୁଆ ଆମର ବାବୁଙ୍କୁ ଜଣେଇବେ, ମତେ ଜଣେଇକି ମତେ
ଶ୍ୟାମ ବାବା ତ ସବୁ ଖବର ଦିଆ।
ଶୁଣନ୍ତୁ, ଆଉ ଗୋଟେ କଥା, ସୁକାର ଯୋଉଦିନ ଆସିବ ସେଇଦିନ ଆମେ ଯିଏ ନେଇକି ଆସିଥିବେ, ନାଇଁ ନାଇଁ, ପୁଅ ବନ୍ଦ କର। ସୁକାର ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ, ସୁକାର ଯୋଉ ଯିବନି, ଆମେ ଯୋଉ ଯିବୁ, ମୁଁ ତ ଯାଇପାରିବିନି, ମୁଁ ଏ ବୟସରେ, ଯଦି ତା ଭାଇ ଗଲା, ତା ହାତରେ ଆଜ୍ଞା 3 ଲକ୍ଷ ଟଙ୍କା ପଠେଇ ଦେଇଥିବି, ଆଉ ଚେନ୍ଟାକୁ ପଠେଇ ଦେଇଥିବି, ଗୋଟା ଚେନ୍ ପଠେଇ ଦେଇଥିବି, ଆଉ ମୁଦି ଫୁଦି ତ ସେ ରହିଲା ସାଡକୁ।
ହଁ, ସେଇଟା କୋଉ ସିଷ୍ଟମରେ ଦେବେ ସେଇଟା ଯାହା କହିବେ ଶ୍ୟାମବାବୁ।
ହଁ, ସେଇଠି ମଝିରେ କଥାବାର୍ତ୍ତା ହେଇଯିବନି। ଆମେ ଆପଣ ମତେ କହିବେ, ମୁଁ ତାଙ୍କୁ କହିଦେବି।
ଶୁଣନ୍ତୁ, 3 ଲକ୍ଷ ଟଙ୍କା ଦେଇଦେବି ସୁକାର ଗଲା ଦିନ, ଆଉ ବର ବେଦୀ ହାତ ଗଣ୍ଠି ପଡିବା ପୂର୍ବରୁ ଆଉ 2 ଲକ୍ଷ ଟଙ୍କା ବେଦୀ ଉପରେ ନେଇଯିବ ଆଉ କଣ।
ଠିକ
ସିଏ ଶ୍ୟାମବାବୁକୁ ଜଣେଇବେ, ଶ୍ୟାମବାବୁ ଜଣେଇବେ।
ଆଉ କାର୍ଡଟା ତ ସେଇଠି ଦିଆ, ବେଦୀ ଉପରେ କାର୍ଡଟା ଦିଆ।
ସେଇଟା ଆପଣ
ହଁ, ଠିକ ଅଛି।
କାର ଚାବିଟା ଦେଇଦେବେ।
ଯିବା।
ଚାବି କଣ, ନୂଆ ଗାଡିରେ ତ ଯିବେ
ଏବେ କହିବେ ଆମେ ଦେଇଦେବୁ ଆପଣଙ୍କୁ, ଦେଇଦେବୁ।
ନାଇଁ ନାଇଁ ନାଇଁ।
ନୂଆ ଗାଡିରେ ଝିଅ ଜୋଇଁ ଯିବେ ବସିକି ଏକାଥରେ।
ହଉ ଆଜ୍ଞା।
ତ ସେଟା ଆସିଲୁ ଆଜ୍ଞା, ଆଜ୍ଞା ରହିଲି, ନମସ୍କାର।
ଏଥର ସେ ଆସନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ଚାଲନ୍ତୁ ଗାଡ଼ି ପାଖକୁ, ମୁଁ ଟିକେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାଉଛି ଆଉ।
ହଉ ଭାଇ, ଚାଲ।
ଲେଟ୍ କରିବେନି।
ହଁ, ଯାଉଛି ସାଙ୍ଗେ ସାଙ୍ଗେ ଆଜ୍ଞା।
ହଁ।
ସବୁ ତ ଠିକ ଠାକ ହେଲା।
ହଁ।
ଆଉ ମୋ ଦୁଃଖ ଟିକେ
ରତନା।
ଟିକେ ଅନଉଥିବେ ଆଉ ଆଜ୍ଞା, ପୁରା ବଢ଼ିଆ ଇଏ ସବୁ କଥା ମୁଁ ଆପଣଙ୍କୁ ଜଣାଉଛି।
ହେଇ 1000 ଟଙ୍କା ରଖିଥାନ୍ତୁ।
ହଁ। ହଁ।
ଆଉ ସେଦିନ ଆମେ ସେଦିନ 5 ଟଙ୍କା ଦେଇଦେବୁ ଆପଣଙ୍କୁ। ଶୁକ୍ରବାର ଦିନ 5 ଦେଇଦେବୁ, ବାହାଘର 5।
ଆଉ ଡ୍ରେସଟା କହିଥିଲେ, ଡ୍ରେସ୍।
ସେଇଟା ତ ଆମର, ସେଟା ତମ ପାଇଁ ତ ଆମ ଘର କୁଣିଆ ଲୋକ ସାଙ୍ଗେ ତମ ସମାନ ଆଉ ସେଥିରେ କହିବାର କଣ ଅଛି?
ଆଜ୍ଞା, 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 ଆଜ୍ଞା।
ସିଏ ଆମ ଘର ମେମ୍ବର ସାଙ୍ଗରେ ତମ ସମାନ ଆଉ କଣ।
ଆଜ୍ଞା। ରହିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଶ୍ୟାମ ବାବୁ, ଟିକେ ବାଗେଇକି।
ଆଜ୍ଞା ଆଜ୍ଞା।
ହେଇ ଝିଅଟେ କଳା ଆପଣଙ୍କୁ ଦେଖେଇଦେଲି ସବୁ।
କିଛି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
ପଛରେ କିନ୍ତୁ ଅଳିଆ କାମ କରିବେନି।
କିଛି ନାହିଁ। କିଛି ନାହିଁ, ମୁଁ ବି ତାଙ୍କୁ ବୁଝେଇ ଦେଇଛି। ଆପଣ ସେଥିରେ ହେଇ ତ ଛିଣ୍ଡିଗଲା, କଥାବାର୍ତ୍ତା ହେଇଗଲା, ଆଉ ସାମ୍ନା ସାମ୍ନି କଥାବାର୍ତ୍ତା।
ବାସ୍।
ମଳି ଧୂଳି ଏଥିରେ କିଛି ନାହିଁ।
କିଛି ନାହିଁ।
ଝିଅ ଆମର ମେକଅପ ନାହିଁ।
କିଛି ନାହିଁ।
ଆଜ୍ଞା, ଆପଣ ସେଇ ସକାଶେ ଆପଣଙ୍କୁ କହିଲି, ଖୋଲା ପେଣ୍ଡାଲ ମେଲା ଭାଇ, ନୁଚା ଚୋପା କିଛି ନାହିଁ।
ବଢିଆ କରିଛନ୍ତି, ବଢିଆ କରିଛନ୍ତି। ହଁ, ଆଜ୍ଞା।
ଆପଣ କହୁଥିଲେ ପାଉଡର ଫାଉଡର ବୋଳି ଦେବାକୁ, ଆମେ ପାଉଡର ଫାଉଡର
ଆଜ୍ଞା। ହଁ। ନା ନା, ଯାହା ତ ହେଇଗଲା ସେଇଠି ସାମ୍ନା ସାମ୍ନି ହେଇଗଲା।
ବାସ୍।
ମୁଁ ବି ବହୁତ ଖୁସି। ଆଉ କେମିତି ଭଲରେ ଭଲରେ ହେଇଯାଆନ୍ତୁ। ହଁ, ମୁଁ ଯାଉଛି, ଆସୁଛି ଆଜ୍ଞା, ଆସୁଛି।
ଆଜ୍ଞା।
ତାହେଲେ ବାପା, ମୁଁ ଭାବୁଛି ଠିକ ଠାକ ଅଛି ତ ନା ଅଧିକା କିଛି କହିଦେଲା ଆମେ?
ଓହୋ। ନାଇଁ ମ, କଣ ଅଧିକା?
8 10 ବାହାଘର ଭାଙ୍ଗିଲେଣି, ଯାହା ଯାହା ଯାଉ ଯାଉ।
ହଁ, ହଉ। ଗହଇ ଶୁଣୁ, ଚାରି ଭାଗରୁ ସିଏ ଭାଗେ ନେଇଯିବ।
ନଉଛି, ଭଉଣୀଟା ନେଲା, କଣ ଅଛି, ନଉଛି ଯା।
କୋଉ ଅଧା ନେଇଗଲା।
ଅଧା ନେଇଗଲା ସେ ନଉଛି।
ହଁ। ଦେ, ସେ ଚେୟାର ଗୁଡାକ ଭିତରେ ପୁରା, ଚେୟାର ଫେୟାର ଭିତରେ ତ। ଚାଲ ଖାଇବା ଚାଲ, ଭୋକ କଲାଣି।
ଆବେ ହେଇ, ଏଠି ଶୋଇଛୁ କଣ ବେ? ଦିନ 11ଟା ବାଜିଲାଣି, ଯାଉନୁ। ବଡ ଭାଇ ସେଠି ଉଠିକି ବୁଲୁଛନ୍ତି ଚା ପିଇବାକୁ। ଶଳା, ମୁଁ ଯାଇକି ମାର୍କେଟରୁ ଆଇଲିଣି, ଶୋଇଛୁ କଣ ବେ?
ଦେହଟା ଟିକେ ଭଲ ଲାଗୁନି ତ, ଟିକେ
ଦେହ ଭଲ ଲାଗୁନି? ମାସେ ହେଇନି ବାହାଘର, ତୋର ରଙ୍ଗ ବାହାରିଲା। ଶଳା, ତୋ ମୁହଁ ଦେଖିବାକୁ ଇଚ୍ଛା ହଉନି। ଯା ବେ, ଚା କରି ଆଣିବୁ।
ଏମିତି କଣ କଥାବାର୍ତ୍ତା କଣ କରୁଛ?
କଣ କଥାବାର୍ତ୍ତା ଆଉ କଣ ତୋତେ ଗେଲେଇବି, କୁଣ୍ଢେଇକି ବୁଲିବି ନା କଣ? ଯାଉନୁ, ଚା କରି ନେଇକି ଆସିବୁ। କୋଉଠୁ ଗୋଟାକୁ ନେଇକି ଚାଲି ଆଇଲେ କାଳି ମୁହିଁ ଦେଖିଲା ବେଳକୁ ମତେ ଘୃଣା ଲାଗୁଛି। ଚାଲ, ଚା ନେଇକି ଆ। କୁଆଡୁ ଗୋଟାଟା ନେଇକି ଭାଇ, ମୁଁ କହୁଛି ମୁଁ ବାହା ହେବିନି, ଗୋଟା କାଳି ବିଲେଇଟାକୁ ମୋ ବେକରେ ଆଣିକି ଛନ୍ଦି ଦେଲେ ଫାଲତୁରେ। ଶଳା ବେକାରିଆ, ଖାଇ ଦଉଛି, ଶୋଉଛି। ବୋପା ଭାଇ ଦେଇ ଦେଇଛନ୍ତି ତ ଏସି ନଗେଇ ଦେଇକି ଶୋଉଛି। ଆଉ ଶଳା ବେକାରିଆ ପିଲାଟା ସବୁ। କଣ ବେ, ତତେ ଚା ଆଣିବାକୁ ଦେଢ ଘଣ୍ଟା ଲାଗୁଛି?
ନଉନ, ଏଠି ଚା ରଖିଛି।
ଆରେ କି ଅଭଦ୍ରଟା ବେ, ଚା ଆଣିଛୁ, ପାଣି କାହିଁ? ଯା ପାଣି ନେଇକି ଆ।
ବାପା ଭାଇ କଥା କହିଲେ ସବୁ ଝିଅ ମାନେ ରାଗିବେ ହେଲା। ତମେ କଣ ପାଇଁ ବାପା ମୁଁ ତମକୁ କୋଉଦିନ ହାତ ଉଠେଇଛି ତମ ଉପରକୁ?
ରାଗିଲେ କଣ ମାରିବୁ ନା କଣ? ରାଗିଲେ କଣ ମାରିବୁ ନା କଣ?
ଏମିତି କଣ ବ୍ୟବହାର କରୁଛ ମତେ ଏବେ?
କଣ କଣ ମାରିବୁ ମତେ? କଣ କହୁଛୁ ରାଗିବୁ ବୋଲିଆ?
ବାପା ଆସନ୍ତୁ, ତମ କଥା କହୁଛି।
କହୁନୁ ତୋ ବାପାକୁ ତ, କଣ କହିବୁ ବେ? କଣ କହିବୁ ତୋ ବାପାଙ୍କୁ? କଣ କହିବୁ? କହୁନୁ ତୋ ବାପାକୁ।
ବାଜେ ଲୋକ ଭଳିଆ କାଇଁ ହଉଛ?
ବାପାକୁ କଣ କହିବୁ? ବଜେଇବି ଜାଣିଛୁ ବେ? ଚାଲ ମୋ ଆଗରୁ। କିଏ ଭାଇନା? କଣ ହେଲା?
ଲେଟର ଆଇଛି, ସାଇନ୍ ଦରକାର।
ଚଳିବ ତ ମୋ ସାଇନ୍? ନା, କଣ ଏଇଟା ଆସିଛି? ଏଇ ଗୋଟା।
ଏ।
ଆରେ, ଜଏନିଂ ଲେଟର। ଏଇରେ ଶଳା, ଏଇଟା ଚାକିରି ପାଇଯାଇଛି କାଳି। ହଉ ସାର୍, ଆସୁଛୁ। କେମିତି ଯାଇ କହିବି ଏବେ? କେତେ ସୋଦା ଗାଳି କରିଛି।
ତମେ କଣ?
ହେଇ ଧନ, ତମେ ଶୋଇଛ? ଶୁଅ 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 ଶୁଅ।
କଣ ହେଇଛି?
ନିଅ। ହେଇ, କଣ ହେଇଛି ତମର? ଶୋଇଛ କାହିଁକି?
ମୋ ଦେହଟା ଭଲ ଲାଗୁନି। କଣ?
କଣ ହଉଛି କଣ?
କଣ ଖାଇବାକୁ ଦେବି କହୁନ?
ନା ନା, କିଛି ଖାଇବା ଦରକାର ନାହିଁ। ତମର କଣ କାମ ନାହିଁ, ନିଅ। ତମର କଣ ଆସିଛି ଦେଖିଲ, ଦେଖ।
ଏଇଟା ତମକୁ ଆଣି କିଏ ଦେଲା ଏଇଟା? ମୋ
ଦେଖିଲ।
ଏଇଟା ମୋର ପା ହେଇଯାଇଛି ମାଷ୍ଟର ଜ୍ୟାକେଟଟା ଏଇଟା। ତମକୁ ଏଇଟା କିଏ ଦେଲା ଆଣିକି?
ତମ ଓଟିଇଟି କେବେ କ୍ଲିୟର କରିଥିଲ?
ମୁଁ ତ ଦେଇଥିଲି, ବାହାଘର ପୂର୍ବରୁ ଏକ୍ଜାମ ଦେଇଥିଲି।
ଯାହା ହଉ, ଗୁଡ୍।
ପ୍ରଭୁ, ମୋ ଡାକ ଶୁଣିଦେଲ ପ୍ରଭୁ। ତମର କଣ ଖାଇବା ଦରକାର, ଆଣିବି?
ନାଇଁ ନାଇଁ, ତମେ ଏଇଠି ବସ, ତମ ଦେହ ଭଲ ନାହିଁ, ତମେ ଶୁଅ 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 ଶୁଅ।
ଆରେ, କଣ ହେଇଛି ତମର? ମୁଁ ନେଇ ଯାଉଛି ଖାଇବା।
ନାଇଁ, ତମେ ଏଡ଼େ ବଡ଼ ଚାକିରି କରିଛ ମାଲୋ, ତମକୁ ମୁଁ ଭାବୁଥିଲି ତମେ ତ କାଳି, କିନ୍ତୁ ତମର ଏତେ କଳା ଅଛି ମୁଁ ଜାଣିନଥିଲି। ତମେ ଶୁଅ, ମୁଁ ଖାଇବାକୁ ଆଣି ତମକୁ ଦେଇଦଉଛି। ଶୁଅ ଶୁଅ।
ନା ନା, ମୁଁ ଖାଇବା ନେଇ ଯାଉଛି, ଖାଅ।
ତମେ ଶୁଅ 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 ଶୁଅ। ମୁଁ ଯାଉଛି ଯାଉଛି, ମୁଁ ଖାଇବାକୁ ନେଇକି ଆଉଛି। ତମେ ଆଜିଠାରୁ ଆଉ ଘରର କିଛି କାମ କରିବନି, ସବୁ କାମ ମୁଁ କରିବି, ତମେ ଖାଲି ଖାଇକି ଶୋଇବ।
କାହିଁକି? ମୁଁ ତ ମୋ କାମ ମୁଁ କରିଦେବି,
ତମେ ଚାକିରି ପାଇଲ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲ, କିଛି ଅସୁବିଧା ନାହିଁ, ତମେ ଶୁଅ।
ଆରେ ନାଇଁ, ହଁ, ମୁଁ ଭଲ ଅଛି।
ତମ ଦେହ ଭଲ ଅଛି ଟି?
ମୁଁ ନେଇ ଯାଉଛି, ଖାଇବା ନେଇ ଯାଉଛି।
ଡରନି, ମୁଁ ତମକୁ ମୁଁ ଆଉ ଆଗ ଭଳିଆ ନାହିଁ, ତମେ ଶୁଅ, ବ୍ୟସ୍ତ ହୁଅନି, ମୁଁ ଯାଉଛି ହେଲା, ଖାଇବା ନେଇକି ଆସୁଛି। ଥାଉ ଥାଉ ଥାଉ।
ଆଙ୍କର ପୁଣି କ'ଣ ହେଲା? ଇଏ କଣ, ମୁଁ ଶୋଇଥିଲି, ମୋତେ କହିଲେ ଶୋଇଥା, ମୁଁ ଯାଉଛି ନିଜେ ଖାଇବା ନେଇଯାଉଛି। ମୁଁ ଜଏନିଂ ଲେଟରଟା ଦେଖିକି ଆଉ ବଦଳିଗଲେଣି ତ। କେମିତିକା ଲୋକ ସବୁ।
ଯାଇ ଦେଖେ।
ତମେ କୁଆଡ଼େ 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 ଆଡ଼େ କୁଆଡ଼େ? ଏଇ, ତମେ କୁଆଡ଼େ ଯାଉଛ କୁଆଡ଼େ?
ଆରେ, ଖାଇବା ଆଣିବା ପାଇଁ ଯାଉଛି।
ହେ, ଖାଇବା ନାହିଁ ତମର କିଛି ତମ ଦେହ ପା ଭଲ ନାହିଁ, ତମେ ବସ ଏଇଠି।
ନାଇଁ ନାଇଁ, ମୁଁ ନେଇ ଯାଉଛି, ମୋର କିଛି ହଉନି।
ଆରେ ତମ ମୁଣ୍ଡ ବିନ୍ଧୁଥିଲା ପରା।
ମୋର କିଛି ହଉନି। ଠିକ ଅଛି, ମୁଁ ମେଡିସିନ ଖାଇଛି, ମୋର ଏବେ ଠିକ ଅଛି।
ମୁଣ୍ଡ ବିନ୍ଧୁଛି?
ନା ନା ନା।
ଜ୍ୱର ହେଇଛି ତ ବୋଧେ?
ନା, ମୋର କିଛି ହେଇନି, ମୋର କିଛି ହେଇନି।
ତମେ ଏଇଠି ବସ। ତମେ କାଲି ଜଏନିଂ ଲେଟର ଆସିଗଲା ଆଜି, କାଲି ଯାଇକି ଜଏନ୍ କରିବ। କୋଉ ସ୍କୁଲ ଦେଇଛନ୍ତି ନା ନା ସେମିତି କିଛି ନାହିଁ?
ତା
ବିଓ ଅଫିସ ଗଲେ ଜଣା ପଡ଼ିବ ଆଉ। ଠିକ ଅଛି, ତମେ ଗୋଟେ କାମ କର, ଏଥର ତମ ଚାକିରି ହେଇଗଲା, ଆଉ କିଛି ଅସୁବିଧା ନାହିଁ। ମୁଁ ସବୁଦିନ ତମକୁ ସକାଳୁ ନେବି, ଛାଡ଼ିବି, ପୁଣି ତମକୁ ଖରାବେଳେ ନେଇ ଟିଫିନ ଦେବି, ପୁଣି ଯାଇକି 4ଟା ବେଳକୁ ନେଇକି ଆସିବି। ମୋ ଧନଟା ପରା, ତମେ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ହଉ ହଉ।
ବସ୍ତା ବସ୍ତା ବସ୍ତା, ଏସିଟା ମାରିଦିଅ ସବୁବେଳେ, ଏସିଟାକୁ ଲଗେଇଦବ, ମାରିକି ଶୋଇବ ହେଲା। ଖରାଦିନ। ମୁଁ ଆସୁଛି। ଆଁ।
ହୁଁ।
ହଉ।
ଶୁଣିଥିଲି ପଇସା ଲୋକଙ୍କର ମୁହଁ ବଙ୍କା କରିଦିଏ, କିନ୍ତୁ ଆଜି ମୋ ଘରେ ମୁଁ ନିଜେ ଆଜି ଦେଖିଲି। ମୋ ସ୍ୱାମୀ ତ ନିଜେ ଏମିତି କରୁଛି, ମୁଁ ଆଉ କାହା କଥା କହିବି?